ପାର୍ବତୀ ତୁରନ୍ତ ଯାଇକି ନାରାୟଣଙ୍କୁ ରାକ୍ଷୀ ବାନ୍ଧି ଭାଇ କର, ସେ ଭାଇ ଏଇ ଶଳାକୁ ବଞ୍ଚେଇବେ ଶିବକୁ। ଏବଂ ରାକ୍ଷୀ ବାନ୍ଧିଲେ ପାର୍ବତୀ, ରାମ ଆସି, ଏ ନାରାୟଣ ଆସି ଶିବଙ୍କୁ ବଞ୍ଚେଇଲେ। ସେଇଦିନଠୁ ରାଖୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀ ସମ୍ପର୍କ। ଦୁଃଖ ସୁଖର ଥରେ ଯଦି ରାକ୍ଷୀ ବାନ୍ଧିଦେଲ, ଆମେ ମଲା ପର୍ଯ୍ୟନ୍ତ ଭଉଣୀର ସେବା ଦେବୁ, ଭଉଣୀର ଦୁଃଖ ସୁଖ ଭଲ ମନ୍ଦରେ ଠିଆ ହେବୁ ଏବଂ ଭଉଣୀଟି ଭଳି ଜିନିଷ ନାହିଁ। ସେଇ ଶିକ୍ଷା ଆମକୁ ନାରାୟଣ ଏବଂ ପାର୍ବତୀ ଶିବ ଦେଇଛନ୍ତି, ତାକୁ ଧରି ଆମେ ବଞ୍ଚିଛୁ। ସେ ପରମ୍ପରା ଆମ ଭାରତୀୟ ପରମ୍ପରା, ବଢ଼ିଆ ପରମ୍ପରା। ଆଜି ବଢ଼ିଆ ଦିନ। ଏ ରାକ୍ଷୀରେ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀ ଭାରତ ଆସ, ଭାଇ ଭଉଣୀ ସମ୍ପର୍କ ରଖି, ନିବିଡ଼ ସମ୍ପର୍କ ରଖି, ସ୍ନେହ ସଦା ରଖି ବଞ୍ଚିବା।